Hello everyone, welcome to SS Odia tutorial. ପ୍ରଥମ ଅଧ୍ୟାୟର ଆମେ MCQs ଆଲୋଚନା କରିସାରିଛେ। ଯେଉଁମାନେ ଦେଖିନାହାନ୍ତି, ଦେଖିଦିଅନ୍ତୁ। ଆଜି ଆମେ ଦ୍ୱିତୀୟ ଅଧ୍ୟାୟର MCQs ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ରହିଛି, ନିମ୍ନୋକ୍ତ କେଉଁ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଶୂନ୍ୟ ହୁଏ ନାହିଁ? ଅପସନ୍ ହେଉଛି ଆଇସ୍କ୍ରିମ୍, ମୁଦ୍ରା, ରସଗୋଲା, ଉପରୋକ୍ତ ସମସ୍ତ ଦ୍ରବ୍ୟ। ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ କେଉଁ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଶୂନ୍ୟ ହୁଏ ନାହିଁ? ଏହାର ସଠିକ୍ ଉତ୍ତର କ'ଣ ହେବ, ସମସ୍ତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଅପସନ୍ ହେଉଛି ଆଇସ୍କ୍ରିମ୍, ମୁଦ୍ରା, ରସଗୋଲା, ଉପରୋକ୍ତ ସମସ୍ତ ଦ୍ରବ୍ୟ। ଏହାର ସଠିକ୍ ଉତ୍ତର ହେଉଛି ମୁଦ୍ରା। ପରବର୍ତ୍ତୀ ପ୍ରଶ୍ନ, ଉପଭୋଗ ବୃଦ୍ଧି ସହିତ ମୋଟ ଉପଯୋଗିତା କ'ଣ? ଅପସନ୍ ହେଉଛି ହ୍ରାସ ପାଏ, ପ୍ରଥମେ ବୃଦ୍ଧି ହୋଇ ପରେ ହ୍ରାସ ହୁଏ, ବୃଦ୍ଧି ହୁଏ, ଅପରିବର୍ତ୍ତିତ ରହେ। ପ୍ରଶ୍ନଟି ହେଉଛି, ଉପଭୋଗ ବୃଦ୍ଧି ସହିତ ମୋଟ ଉପଯୋଗିତା କ'ଣ ହୋଇଥାଏ ନା ପ୍ରଥମେ ବୃଦ୍ଧି ହୋଇ ପରେ ହ୍ରାସ ହୁଏ। ଉପଯୋଗିତାର ବିନାଶକୁ କ'ଣ କୁହାଯାଏ? ଅପସନ୍ ହେଉଛି ଉପଭୋଗ, ଖାଦ୍ୟ, ପ୍ରାନ୍ତୀୟ ଉପଯୋଗିତା, ପରିବ୍ୟୟ। ଉପଯୋଗିତାର ବିନାଶକୁ କ'ଣ କୁହାଯାଏ? ଉପଭୋଗ ବୋଲି କୁହାଯାଇଥାଏ। କେଉଁ ସୂତ୍ରକୁ ପ୍ରତିସ୍ଥାପନ ସୂତ୍ର ମଧ୍ୟ କୁହାଯାଏ? ଅପସନ୍ ରହିଛି ଚାହିଦା ସୂତ୍ର, ସମସୀମାନ୍ତ ଉପଯୋଗିତା ସୂତ୍ର, ଯୋଗାଣ ସୂତ୍ର, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର। ପ୍ରଶ୍ନଟି ହେଉଛି, କେଉଁ ସୂତ୍ରକୁ ପ୍ରତିସ୍ଥାପନ ସୂତ୍ର ମଧ୍ୟ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ସମସୀମାନ୍ତ ଉପଯୋଗିତା ସୂତ୍ରକୁ। ଉପଭୋଗ ହେଉଛି କ'ଣ? ଅପସନ୍ ହେଉଛି ଅଭାବର ପରିତୃପ୍ତି, ଉପଯୋଗିତାର ଅପଚୟ, ଉପଯୋଗିତାର ସୃଷ୍ଟି, ଆନନ୍ଦ ଲାଭ। ଉପଭୋଗ ହେଉଛି କ'ଣ? ଉପଭୋଗ ହେଉଛି ଉପଯୋଗିତାର ଅପଚୟ। ସୀମାନ୍ତ ଉପଯୋଗିତା ରେଖା କହିଲେ କ'ଣ? ଅପସନ୍ ହେଉଛି ଉଲମ୍ବ ହୋଇଥାଏ, ନିମ୍ନଗାମୀ ହୋଇଥାଏ, ଉର୍ଦ୍ଧ୍ୱଗାମୀ ହୋଇଥାଏ, ଆନୁଭୂମିକ ହୋଇଥାଏ। ସୀମାନ୍ତ ଉପଯୋଗିତା ରେଖା, ସଠିକ୍ ଉତ୍ତର କ'ଣ ହେବ, ସମସ୍ତେ କମେଣ୍ଟ ବକ୍ସରେ କୁହନ୍ତୁ। ଏହା ନିମ୍ନଗାମୀ ହୋଇଥାଏ। ସୀମାନ୍ତ ଉପଯୋଗିତା ଶୂନ୍ୟ ହେଲା ବେଳେ ମୋଟ ଉପଯୋଗିତା? ଅପସନ୍ ରହିଛି ଋଣାତ୍ମକ ହୁଏ, ସର୍ବାଧିକ ହୁଏ, ସର୍ବନିମ୍ନ ହୁଏ, ଶୂନ୍ୟ ହୁଏ। ଯେତେବେଳେ ସୀମାନ୍ତ ଉପଯୋଗିତା ଶୂନ୍ୟ ହେଲା ବେଳେ ମୋଟ ଉପଯୋଗିତା କ'ଣ ହେଇଥାଏ? ସର୍ବାଧିକ ହୁଏ। କୌଣସି ଦ୍ରବ୍ୟର ଅତିରିକ୍ତ ଏକକ ଉପଭୋଗ ଫଳରେ ସୀମାନ୍ତ ଉପଯୋଗିତା କ'ଣ ହୁଏ? ଅପସନ୍ ରହିଛି ହ୍ରାସ ପାଏ, ଅପରିବର୍ତ୍ତିତ ରହେ, ବୃଦ୍ଧି ହୁଏ, କୌଣସିଟି ନୁହେଁ। କୌଣସି ଦ୍ରବ୍ୟର ଅତିରିକ୍ତ ଏକକ ଉପଭୋଗ ଫଳରେ ସୀମାନ୍ତ ଉପଯୋଗିତା ହ୍ରାସ ପାଏ। କୌଣସି ଦ୍ରବ୍ୟକୁ ଅଧିକରୁ ଅଧିକ ଏକକ ଉପଭୋଗ କରାଗଲେ ପ୍ରତ୍ୟେକ ଦ୍ରବ୍ୟର ଅଧିକ ଏକକରୁ ମିଳୁଥିବା ପରିତୃପ୍ତି? ଅପସନ୍ ରହିଛି ବୃଦ୍ଧି ପାଇଥାଏ, କ୍ରମଶଃ ହ୍ରାସ ପାଇଥାଏ, ଶୂନ୍ୟ ହୋଇଥାଏ, ସ୍ଥିର ରହିଥାଏ। କୌଣସି ଦ୍ରବ୍ୟକୁ ଅଧିକରୁ ଅଧିକ ଏକକ ଉପଭୋଗ କରାଗଲେ ପ୍ରତ୍ୟେକ ଦ୍ରବ୍ୟର ଅଧିକ ଏକକରୁ ମିଳୁଥିବା ପରିତୃପ୍ତି କ'ଣ ହୋଇଥାଏ? କ୍ରମଶଃ ହ୍ରାସ ପାଇଥାଏ। ନେକ୍ସଟ କ୍ୱେଶ୍ଚନ୍, କୌଣସି ଦ୍ରବ୍ୟକୁ ଅଧିକରୁ ଅଧିକ ଉପଭୋଗ କରାଗଲେ ପ୍ରତ୍ୟେକ ଏକର ଉପଯୋଗିତାରୁ ମିଳୁଥିବା ଉପଯୋଗିତାକୁ କ'ଣ କୁହାଯାଏ? ଅପସନ୍ ରହିଛି ସୀମାନ୍ତ ଉପଯୋଗିତା କୁହାଯାଏ, ଉପଭୋଗ କୁହାଯାଏ, ମୋଟ ଉପଯୋଗିତା କୁହାଯାଏ, ଉପଯୋଗିତା କୁହାଯାଏ। 10 ନମ୍ବର ଉତ୍ତର କ'ଣ ହେବ, ସମସ୍ତେ କମେଣ୍ଟ ବକ୍ସରେ ଜଣାନ୍ତୁ। କୌଣସି ଦ୍ରବ୍ୟକୁ ଅଧିକରୁ ଅଧିକ ଉପଭୋଗ କରାଗଲେ ପ୍ରତ୍ୟେକ ଏକର ଉପଯୋଗିତାରୁ ମିଳୁଥିବା ଉପଯୋଗିତାକୁ ସୀମାନ୍ତ ଉପଯୋଗିତା ବୋଲି କୁହାଯାଏ। ନିମ୍ନୋକ୍ତ କେଉଁଟି କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର ସର୍ତ୍ତ ନୁହେଁ? ଅପସନ୍ ରହିଛି ଧାରାବାହିକ ଉପଭୋଗ, ସ୍ଥିର ଜନସଂଖ୍ୟା, ସମଜାତୀୟ ଦ୍ରବ୍ୟ, ସ୍ୱାଭାବିକ ମାନସିକତା। ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ କେଉଁଟି କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର ସର୍ତ୍ତ ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ସ୍ଥିର ଜନସଂଖ୍ୟା। ଧାରାବାହିକ ଉପଭୋଗ, ସମଜାତୀୟ ଦ୍ରବ୍ୟ, ସ୍ୱାଭାବିକ ମାନସିକତା ଏ ସମସ୍ତ ସୂତ୍ରର ସର୍ତ୍ତ, କିନ୍ତୁ ସର୍ତ୍ତ ନୁହେଁ ଯାହା, ତାହା ହେଉଛି ସ୍ଥିର ଜନସଂଖ୍ୟା। ମୁଦ୍ରାର ସୀମାନ୍ତ ଉପଯୋଗିତା କିପରି ନିର୍ଣ୍ଣୟ କରାଯାଏ?
ଅପସନ୍ ହେଉଛି ଦ୍ରବ୍ୟର ସୀମାନ୍ତ ଉପଯୋଗିତା ହରଣ ଦ୍ରବ୍ୟର ଦର, ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଯୁକ୍ତ ଦ୍ରବ୍ୟର ଦର, ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଗୁଣନ ଦ୍ରବ୍ୟର ଦର, ଦ୍ରବ୍ୟର ସୀମାନ୍ତ ଉପଯୋଗିତା ବିଯୁକ୍ତ ଦ୍ରବ୍ୟର ଦର। ପ୍ରଶ୍ନଟି ରହିଛି, ମୁଦ୍ରାର ସୀମାନ୍ତ ଉପଯୋଗିତା କିପରି ନିର୍ଣ୍ଣୟ କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଦ୍ରବ୍ୟର ସୀମାନ୍ତ ଉପଯୋଗିତା ହରଣ ଦ୍ରବ୍ୟର ଦର। ପରବର୍ତ୍ତୀ ପ୍ରଶ୍ନ, ପ୍ରାନ୍ତୀୟ ଉପଯୋଗିତା ଋଣାତ୍ମକ ହେଲେ ମୋଟ ଉପଯୋଗିତା କ'ଣ ହୁଏ? ଅପସନ୍ ହେଉଛି ହ୍ରାସ ପାଏ, ସର୍ବାଧିକ ହୁଏ, ଶୂନ୍ୟ ହୋଇଥାଏ, ବୃଦ୍ଧି ପାଏ। ପ୍ରାନ୍ତୀୟ ଉପଯୋଗିତା ଋଣାତ୍ମକ ହେଲେ ମୋଟ ଉପଯୋଗିତା ହ୍ରାସ ପାଏ। ସର୍ବାଧିକ ପରିତୃପ୍ତି ନିମନ୍ତେ ବିଭିନ୍ନ ଦ୍ରବ୍ୟରୁ ମିଳୁଥିବା ସୀମାନ୍ତ ଉପଯୋଗିତା କ'ଣ ଘଟିଥାଏ? ଅପସନ୍ ରହିଛି ବୃଦ୍ଧି ଘଟିବା ଆବଶ୍ୟକ, ହ୍ରାସ ପାଇବା ଆବଶ୍ୟକ, ଦ୍ରବ୍ୟର ଦର ଅନୁପାତରେ ସମାନ ହେବା ଆବଶ୍ୟକ, ଉପରୋକ୍ତ କୌଣସିଟି ନୁହେଁ। ପ୍ରଶ୍ନଟି ରହିଛି, ସର୍ବାଧିକ ପରିତୃପ୍ତି ନିମନ୍ତେ ବିଭିନ୍ନ ଦ୍ରବ୍ୟରୁ ମିଳୁଥିବା ସୀମାନ୍ତ ଉପଯୋଗିତା ଯାହାକି ଦ୍ରବ୍ୟର ଦର ଅନୁପାତରେ ସମାନ ହେବା ଆବଶ୍ୟକ। ନିମ୍ନୋକ୍ତ କେଉଁ ବ୍ୟକ୍ତିଙ୍କ କ୍ଷେତ୍ରରେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କାର୍ଯ୍ୟ କରିନଥାଏ? ଅପସନ୍ ହେଉଛି ମଦ୍ୟପ, ଶିକ୍ଷକ, କିରାଣୀ, ଶ୍ରମିକ। ପ୍ରଶ୍ନଟି ରହିଛି, ନିମ୍ନୋକ୍ତ କେଉଁ ବ୍ୟକ୍ତିଙ୍କ କ୍ଷେତ୍ରରେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କାର୍ଯ୍ୟ କରିନଥାଏ? ଏହାର ସଠିକ୍ ଉତ୍ତର ହେଉଛି ମଦ୍ୟପ। ମାର୍ଶାଲଙ୍କ ସମପ୍ରାନ୍ତୀୟ ଉପଯୋଗିତା ନିୟମଟି କେଉଁ ସର୍ତ୍ତ ଉପରେ ନିର୍ଭର କରିଥାଏ? ଅପସନ୍ ରହିଛି ସ୍ୱାଦ, ଅଭ୍ୟାସ ଏବଂ ରୁଚି ଇତ୍ୟାଦି ଅପରିବର୍ତ୍ତିତ ରହିବା ଆବଶ୍ୟକ, ସମଜାତୀୟ ଦ୍ରବ୍ୟ, ମୁଦ୍ରାର ପ୍ରାନ୍ତୀୟ ଉପଯୋଗିତାର ସ୍ଥିରତା, ଉପରୋକ୍ତ ସମସ୍ତ ସର୍ତ୍ତ। ପ୍ରଶ୍ନଟି ହେଉଛି, ମାର୍ଶାଲଙ୍କ ସମପ୍ରାନ୍ତୀୟ ଉପଯୋଗିତା ନିୟମଟି କେଉଁ ସର୍ତ୍ତ ଉପରେ ନିର୍ଭର କରିଥାଏ? ଏହାର ସଠିକ୍ ଉତ୍ତର ହେଉଛି ଉପରୋକ୍ତ ସମସ୍ତ ସର୍ତ୍ତ। ସ୍ୱାଦ, ଅଭ୍ୟାସ ଏବଂ ରୁଚି ଇତ୍ୟାଦି ଅପରିବର୍ତ୍ତିତ ରହିବା ଆବଶ୍ୟକ, ସମଜାତୀୟ ଦ୍ରବ୍ୟ, ମୁଦ୍ରାର ପ୍ରାନ୍ତୀୟ ଉପଯୋଗିତାର ସ୍ଥିରତା, ଏ ସମସ୍ତ ସର୍ତ୍ତ। ଅର୍ଥଶାସ୍ତ୍ରରେ ଚାହିଦା କାହା ଉପରେ ନିର୍ଭର କରେ? ଅପସନ୍ ହେଉଛି ଅର୍ଥ ତ୍ୟାଗର ଇଚ୍ଛା, ଦ୍ରବ୍ୟ ଲାଭର ଇଚ୍ଛା, କ୍ରୟ ଶକ୍ତି, ଉପରୋକ୍ତ ସମସ୍ତ। ଅର୍ଥଶାସ୍ତ୍ରରେ ଚାହିଦା କାହା ଉପରେ ନିର୍ଭର କରେ? ଏହାର ସଠିକ୍ ଉତ୍ତର ହେଉଛି ଉପରୋକ୍ତ ସମସ୍ତ। ଅର୍ଥ ତ୍ୟାଗର ଇଚ୍ଛା, ଦ୍ରବ୍ୟ ଲାଭର ଇଚ୍ଛା ଏବଂ କ୍ରୟ ଶକ୍ତି, ଏ ସମସ୍ତ। ଚାହିଦା ପରିମାଣ ସହିତ ନିମ୍ନୋକ୍ତ କେଉଁ ଉପାଦାନ ସମ୍ପର୍କିତ? ଅପସନ୍ ହେଉଛି ଜନସଂଖ୍ୟା, ଦ୍ରବ୍ୟର ଦାମ, ଉପଭୋକ୍ତାଙ୍କ ଆୟ, ସମ୍ପର୍କିତ ଦ୍ରବ୍ୟର ଦାମ। ପ୍ରଶ୍ନଟି ହେଉଛି, ଚାହିଦା ପରିମାଣ ସହିତ ନିମ୍ନୋକ୍ତ କେଉଁ ଉପାଦାନ ସମ୍ପର୍କିତ? ଏହାର ସଠିକ୍ ଉତ୍ତର ହେଉଛି ଦ୍ରବ୍ୟର ଦାମ। ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ହେଲା, ଅପସନ୍ ହେଉଛି ଦ୍ରବ୍ୟର ଦାମ, ଦ୍ରବ୍ୟର ବିକଳ୍ପ ବ୍ୟବହାର, ଦ୍ରବ୍ୟ ପାଇଁ ଦାମ ଦେବାର ଇଚ୍ଛା, ଉଭୟ ଏ ଓ ବି। ପ୍ରଶ୍ନଟି ରହିଛି, ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ହେଲା କ'ଣ ନା ଦ୍ରବ୍ୟର ଦାମ, ଦ୍ରବ୍ୟର ବିକଳ୍ପ ବ୍ୟବହାର। ଡି ହେଇଯିବ ସଠିକ୍ ଉତ୍ତର। ଏକ ସମୟରେ ବିଭିନ୍ନ ପ୍ରକାର ଦ୍ରବ୍ୟ ସମୂହର ଚାହିଦାକୁ କ'ଣ କୁହାଯାଏ? ଅପସନ୍ ରହିଛି ସମ୍ମିଳିତ ଚାହିଦା, ଆୟ ଚାହିଦା, ପ୍ରତ୍ୟକ୍ଷ ଚାହିଦା, ଯୌଗିକ ଚାହିଦା। ଏକ ସମୟରେ ବିଭିନ୍ନ ପ୍ରକାର ଦ୍ରବ୍ୟ ସମୂହର ଚାହିଦାକୁ କ'ଣ କୁହାଯାଏ? ଏହାକୁ ସମ୍ମିଳିତ ଚାହିଦା ବୋଲି କୁହାଯାଏ। ନିମ୍ନୋକ୍ତ କେଉଁ ଉପାଦାନ ଚାହିଦାକୁ ପ୍ରଭାବିତ କରେ? ଅପସନ୍ ହେଉଛି ଜନସଂଖ୍ୟା, ଖାଉଟିଙ୍କ ଆୟ, ଦ୍ରବ୍ୟର ଦାମ, ଉପରୋକ୍ତ ସମସ୍ତ। ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ କେଉଁ ଉପାଦାନ ଚାହିଦାକୁ ପ୍ରଭାବିତ କରେ? ଏହାର ସଠିକ୍ ଉତ୍ତର ହେଉଛି ଉପରୋକ୍ତ ସମସ୍ତ। ଜନସଂଖ୍ୟା, ଖାଉଟିଙ୍କ ଆୟ, ଦ୍ରବ୍ୟର ଦାମ, ଏ ସମସ୍ତ। ସାଧାରଣତଃ ଚାହିଦା ରେଖା, ଅପସନ୍ ହେଉଛି ଉଲମ୍ବ ହୋଇଥାଏ, ନିମ୍ନଗାମୀ ହୋଇଥାଏ, ଉର୍ଦ୍ଧ୍ୱଗାମୀ ହୋଇଥାଏ, ଆନୁଭୂମିକ ହୋଇଥାଏ। ସାଧାରଣତଃ ଚାହିଦା ରେଖା କ'ଣ ହୋଇଥାଏ? ଏହା ନିମ୍ନଗାମୀ ହୋଇଥାଏ। ଗିଫେନ୍ ଦ୍ରବ୍ୟସ୍ଥଳେ ଚାହିଦା ରେଖା କିପରି ହୁଏ? ଅପସନ୍ ହେଉଛି ଉର୍ଦ୍ଧ୍ୱଗାମୀ, ଆନୁଭୂମିକ, ନିମ୍ନଗାମୀ, ଉଲମ୍ବ। ଗିଫେନ୍ ଦ୍ରବ୍ୟସ୍ଥଳେ ଚାହିଦା ରେଖା କିପରି ହୋଇଥାଏ? ଏହା ଉର୍ଦ୍ଧ୍ୱଗାମୀ ହୋଇଥାଏ। ଆଜି ପାଇଁ ଶେଷ ପ୍ରଶ୍ନ, ଅର୍ଥଶାସ୍ତ୍ରରେ ଫଳପ୍ରଦ ଇଚ୍ଛାକୁ କ'ଣ କୁହାଯାଏ? ଅପସନ୍ ରହିଛି ଆୟ ଚାହିଦା, ଚାହିଦା, ଯୋଗାଣ, ସମ୍ମିଳିତ ଚାହିଦା। ଅର୍ଥଶାସ୍ତ୍ରରେ ଫଳପ୍ରଦ ଇଚ୍ଛାକୁ କ'ଣ କୁହାଯାଏ? ଏହାକୁ ଚାହିଦା ବୋଲି କୁହାଯାଏ। ଏ ଥିଲା ଆଜିର କେତେକ MCQs, ଯାହାକି ଆମେ ଆଲୋଚନା କଲେ। ପରବର୍ତ୍ତୀ ସମୟରେ ଆମେ ଏହିପରି ଭାବରେ କିଛି କିଛି ପ୍ରଶ୍ନ ଆଲୋଚନା କରିବା। ପ୍ରତ୍ୟେକ ଦିନ ସନ୍ଧ୍ୟା 5ଟାରେ ଏବଂ 7:30ରେ କ୍ଲାସ୍ କରାଯାଉଛି ଦ୍ୱାଦଶ ଶ୍ରେଣୀର। ସେହି କ୍ଲାସ୍ ଗୁଡ଼ିକରେ ଯୋଗ ଦିଅନ୍ତୁ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ କ୍ଲାସ୍ରେ ଯୋଗ ଦେଇପାରିବେ। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ରଥମେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.